ପ୍ରଗତିବାଦୀର 92ତମ ଜନ୍ମବାର୍ଷିକୀ ଅବସରରେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟଠାରେ ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ଏକ ତୈଳଚିତ୍ର ଉଦ୍ଘାଟନ ହୋଇଯାଇଛି। ଦୁଇଦିନିଆ ଜୟନ୍ତୀ ସମାରୋହର ଶୁଭାରମ୍ଭ ହୋଇଛି। ପ୍ରଗତିବାଦୀର ବାର୍ଷିକ ଉତ୍ସବ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ଉପଲକ୍ଷେ ପ୍ରଗତିବାଦୀ ଯାତ୍ରାପଥର ଏକ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ପୂର୍ବତନ ବିଚାରପତି ମନୋରଞ୍ଜନ ମହାନ୍ତି ଓ ସାମାଜିକ କର୍ମୀ ଡକ୍ଟର ବିଶ୍ୱଜିତ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜନ୍ମ ଜୟନ୍ତୀ ଅବସରରେ ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସଙ୍କ ସହିତ ଅନ୍ୟ ଅତିଥି ବି ଉପସ୍ଥିତ ଥିଲେ। ସୁନାମଧନ୍ୟ କବିମାନଙ୍କ ଦ୍ୱାରା ଅତ୍ୟନ୍ତ ଉଚ୍ଚକୋଟୀର କବିତା ଆବୃତ୍ତି ହୋଇଥିବା ବେଳେ ଦର୍ଶକ ତାହାକୁ ବେଶ୍ ପ୍ରଶଂସା କରିଥିଲେ।
ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ 92ତମ ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବ ଆମେ 2 ଦିନ ଧରି ପାଳନ କରୁଛୁ। ଏହି 2 ଦିନିଆ ଉତ୍ସବର ଶୁଭାରମ୍ଭ ପ୍ରଦ୍ୟୁମ୍ନ ବଳଙ୍କ ଏହି ତୈଳଚିତ୍ର ଉନ୍ମୋଚନ କରାଯାଇଛି ଏବଂ ଏକ ପ୍ରଗତିବାଦୀର ଯାତ୍ରାପଥ ବୋଲି ଏକ ପ୍ରଦର୍ଶନୀ ମଧ୍ୟ ଆଜି ଉଦ୍ଘାଟିତ ହୋଇଛି। ବିଭିନ୍ନ ଆଲୋଚନା, ଜନ ଆନ୍ଦୋଳନ ସମ୍ପର୍କିତ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା, ସାଲିସବିହୀନ ରାଜନୀତି ଏବଂ ସାହିତ୍ୟ ଉପରେ ଆଲୋଚନା କରାଯିବ। ଏକ କ୍ରୀଡ଼ା କନକ୍ଲେଭ ମଧ୍ୟ ଅନୁଷ୍ଠିତ ହେବ। ପ୍ରଗତିବାଦୀର ପକ୍ଷରୁ ପ୍ରଦ୍ୟୁମ୍ନ ବଳ ସାମ୍ବାଦିକତା ସମ୍ମାନ ଜଣେ ବର୍ଷିୟାନ ସାମ୍ବାଦିକ ଓଡ଼ିଶାର ମୟୂରଭଞ୍ଜର ବେତନଟୀର ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀଙ୍କୁ ମଧ୍ୟ ପ୍ରଦାନ କରାଯିବ।